Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଏଠି ଦେଖନ୍ତୁ, ସକାଳୁ ମୋର ସବୁ ଘର ଖରକା ପୋଛା ସବୁ କାମ, ସରି, ପୋଛା କରିନି, ଖାଲି ଘର ଖରକା କରିଦେଇଛି। କରିଦେଇକି ମୋର ଯେମିତି ବ୍ରସ୍ ଫ୍ରସ୍ କରିବା ମୋର ନିତ୍ୟକର୍ମ ମୁଁ ସାରିକି ମୁଁ ଏଠି ଆସିଗଲି ପୁଅ ପାଇଁ ବନେଇବାକୁ ପରଟା, ପାଳଙ୍ଗ ପରଟା। ତ ଏଠି ମୁଁ ନେଇଗଲି ଅଟା ନେଇଗଲି ଆଉ ପାଳଙ୍ଗକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। କାଟିଦେଇ ତାକୁ ଏଠି ଦେଇଦେଲି। ଯେତିକି ଜିରା ଆଉ ଗୋଟା ଜିରା ଦେଇଦେଲି। ତାପରେ ମସଲା ଉପରେ ଦେଲି ଟିକେ ହଳଦୀ ଦେଲି ଆଉ ଲଙ୍କାଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି ଆଉ ଟିକେ ଗରମ ମସଲା ଦେଲି। ଦେଇକି ତାକୁ ଭଲ ଭାବରେ ଚକୁଟି ଦେଲି, କାହିଁକିନା ସକାଳୁ ସକାଳୁ ପରଟା କରିକି ଦେବାର ଥିଲା। ଛୁଆ ପୁଅ ଟ୍ୟୁସନ୍ ଯାଇଥିଲା ସକାଳୁ 6ଟା, 6:30, 6:30ରେ ତ ଖରା ଆସୁଛି। ତ ସେ ସ୍କୁଲ ଟ୍ୟୁସନ୍ ଯାଇଥିଲା, ତ ତା ପାଇଁ ମୁଁ ପରଟା କରିକି ରଖିବି। ସେ ଆସିଲେ ଖାଇକି ସ୍କୁଲ ଯିବ। ତ ସାର୍ ଅଫିସ୍ ଯିବେ। ତ ମୁଁ ଆଜି ସେ ପାଳଙ୍ଗ ପରଟା କରିଛି। ତ ସେଇଟା ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଯେତିକି ମସଲା ମୁଁ ଏଠି ଗୋଟା ଜିରା ଯେଉଁ ଦେଇ ଦେଇଥିଲି, ତାପରେ ଚିକେନ୍ ମସଲା ଟିକେ ଦେଇ ଦେଇଥିଲି ଆଉ ଗରମ ମସଲା ଟିକେ ଦେଇଥିଲି, ଯେଉଁଟାକି ଆଉ ଏଠି ଆପଣ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ, କାରଣ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିନାହିଁ। ଯେହେତୁ ମସଲା ଟିକେ ଖାଇଲା ବେଳକୁ ସାରଙ୍କର ଦେହ ଟିକେ ଖରାପ ହେଉଛି, ତ ସେ ଟିକିଏ କ'ଣ ବହୁତ କ'ଣ ମୁଁ ଦେବାକୁ ଚାହିଁଲିନି, କାହିଁକିନା ଏକରେ ତେଲ ପକାଇକି ମୁଁ ପରଟାଟା କରୁଛି ଆଉ ତେଲ ପାଇଁ ଶୀତ ଦିନ ବେଶୀ ଖାଇଲେ ତେଲ କ'ଣ ଘିଅ କ'ଣ ସାରଙ୍କ ଦେହରେ ଏତେ ଯାଏନି। ତ ସେଥିପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିନାହିଁ, ଯେହେତୁ ତେଲ ଦେଇକି କରିବି ପରଟାଟା। ତ ଅଳ୍ପ ସବୁ ତ ଟିକେ ଟିକେ ହାଫ୍ ଚାମଚ ଚାମଚ, ମାନେ ଛୋଟ ଚାମଚରେ ହାଫ୍ ହାଫ୍ ଚାମଚ ଦେଇକି ମୁଁ ଏଠି ତାକୁ ସବୁ ମିକ୍ସ କରିଦେଲି। ହଁ, ଆଉ ଟିକେ ତେଲ ଗୋଟେ ଚାମଚ ମୁଁ ଦେଇ ଦେଇଥିଲି, ରିଫାଇନ୍ ତେଲ। ତ ଦେଇକି ତାକୁ ଚକଟିଲେ ନା ଅଟାଟା ଟିକେ ସଫ୍ଟ ରହିବ ଆଉ ବେଲିକି ପରଟା ଖାଇବାକୁ ବି ଭଲ ଲାଗିବ ଆଉ ପରଟାଟା ବି ଟିକେ ସଫ୍ଟ ରହିବ। ଯେତେ ଅଟାକୁ ଯେତେ ଭଲସେ ଚକଟିବେ ଆଉ ଟିକେ ତେଲ ଦେଇକି ଚକଟିବେ, ଦେଖିବେ ସେଇ ପରଟା ଆପଣଙ୍କର ବହୁତ ନରମ ହେବ। କାହିଁକିନା ଆପଣ ପ୍ଲେନ୍ ପରଟା କରନ୍ତୁ କିମ୍ବା ଗାଜର ହଉ, ଗାଜର ପରଟା, ଗାଜର ଆଉ ଭେଜିଟେବୁଲ୍ସ ମିଶାଇକି ଯେତିକି ପରଟା କରନ୍ତୁ, କିମ୍ବା ତୁମର ଯେଉଁ କୋବି ପରଟା ହେଉ କିମ୍ବା ବନ୍ଧାକୋବି ହେଉ, ଫୁଲକୋବି ହେଉ, ଯାହା ହଉ, ଯେକୌଣସି ପରଟା, ମୂଳା ପରଟା ଯାହା ବି କରନ୍ତୁ, ତ ଟିକେ ତେଲ ଦେଇ ଦେଇକି ଚକୁଡ଼ିଲେ ଆପଣ, ମାନେ ତେଲ ଦେଇ ଚକୁଡ଼ି ସାରିଲା ପରେ ପୁଣି ଆଉ ଟିକେ ତେଲ ଦେଇକି ହାତରେ ଚକୁଡ଼ିବେ, ଦେଖିବେ ବହୁତ ପରଟାଟା ବହୁତ ସଫ୍ଟ ରହିବ। ଆଉ ନିହାତି ତାକୁ 20-30 ମିନିଟ୍ ରେଷ୍ଟରେ ଛାଡ଼ିବେ, ତ ସେଇ ପରଟାଟା ଦେଖିବେ ଆପଣ ବହୁତ ସଫ୍ଟ ହେବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଦେଖନ୍ତୁ, ଏଠି ସବୁ ରକମ ପକାଇଦେଲି। ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ଦେଖିବେ ହାତରେ ମୁଠା ହେଇକି ରହିଯିବ। ତ ତାପରେ ମୋର ଏଠି ହେଇଗଲା। ମୁଁ ତ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଚକଟୁଛି, କାହିଁକିନା ଏକାଥର ପାଣିଟା ଦେଇଦେଲେ ପାଣିଆ ହେଇଯାଇପାରେ ଆଉ ଟାଣ ବି ହେଇଯାଇପାରେ। ତ ସେଥିପାଇଁ ଅଳ୍ପ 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 ପାଣି ଦେଇକି, ଯେତିକି ମୋର ପାଣି ଏଠି ଦରକାର କ୍ୱାଣ୍ଟିଟି, ତ ସେଇ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଏଠି do ତିଆରି କରିଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଟିକେ ତେଲ ଦେଇକି ଭଲ ଭାବରେ ଚକଟି ଦେଲି। ଚକଟି ଦେଇକି ତାକୁ ମୁଁ ରେଷ୍ଟରେ ଛାଡ଼ିଦେଲି 20-30 ମିନିଟ୍। ତ ଏଠି ମୋର ରେଡ଼ି ହେଇଗଲା, ଅଟା ଚକଟାଟା ରେଡ଼ି ହେଇଗଲା। ତ ମୁଁ ବର୍ତ୍ତମାନ ପରଟା କରିବି। ତ ତାକୁ ଆଉ ଟିକେ ମୁଁ ତେଲ ହାତ ହେଇକି ଆଉ ଟିକେ ଭଲ ଭାବରେ ଚକଟି ଦେଲି। ମୁଁ ତେଲ ଦେଇନି, ତେଲ ହାତ ହେଇକି ମୁଁ ଚକଟି ଦେଲି। ତ ଚକଟି ଦେଇକି ତାକୁ ଯେତେଟା ମୁଁ ପରଟା ସେତେଟା ଗୋଲା ବନେଇଦେବି। ଆଉ ଗୋଲା ବନେଇ ଦେଇକି ମୁଁ ପରଟାଟା ବେଲିକି ତ ଏଠି ବନେଇଦେବି। ତ ମୁଁ ଆଜି ଅଗାଧୁଆ ମୋର ସବୁ କାମଟା, ଖାଇବା ଟିଫିନଟା ମୁଁ ରେଡ଼ି କରିଦେଉଛି। ରେଡ଼ି କରିସାରିଲା ପରେ ତାପରେ ଯାଇକି ମୋର ଆଜି ଗାଧୁଆ, ବହୁତ କିଛି କାମ ମୋର ବାକି ଥିଲା। ତ ସେଥିପାଇଁ ମୁଁ ଆଗେ ସାରଙ୍କ ପାଇଁ ସବୁ ରେଡ଼ି କରିଦେଇ ସାରିଲା ପରେ, ସାରଙ୍କ ପାଇଁ, ପୁଅ ପାଇଁ, ତାପରେ ମୁଁ ଯାଇକି ଆଉ ଯାହା କାମ କରିବି। ତ ଚାଲନ୍ତୁ, ମୁଁ ଏଇଠି ପରଟା ତକ କେମିତି କରିଦେଉଛି ଦେଖନ୍ତୁ।
ଦେଖନ୍ତୁ, ଯେତେବେଳେ ଆପଣ ପରଟା କରିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରଟାଟାକୁ ପକାଇ ଦେଇକି ଆଗେ ଟିକେ ଭଲ ଭାବରେ ସିଝିବାକୁ ଦେବେ, ଏପଟ ସେପଟ ଉଲଟେଇକି ଦେବେ। ତାପରେ ଆପଣ ତେଲ ପକାଇକି ତାକୁ ଭଲ ଭାବେ ମାନେ ସାଇଡ଼୍ ସାଇଡ଼୍ ସାଇଡ଼୍ରେ ଟିକେ ଦବେଇ ଦବେଇକି ଦବେଇ ଦବେଇକି ଟିକେ ପ୍ରେସ୍ କରି କରିକି, ଯେଉଁଟାକି ଆମକୁ ମାନେ ପରଟାଟା ଟିକେ ମୋଟା ଥାଏ ନା, କାହିଁକିନା ସେଥିପାଇଁ ତାକୁ ଟିକେ ପ୍ରେସ୍ କରି କରିକି ତାର ଚାରିକଡ଼ ସାଇଡ଼୍ରେ ତାକୁ ଭଲ ଭାବରେ ହେବାକୁ ଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଏକଦମ ଲୋ ଫ୍ଲେମ୍ରେ ଏଇଟା କରୁଛି। ତ ଯେତେବେଳେ ଆପଣ ପରଟାଟା ପକାଇବେ, ସେତେବେଳେ ମିଡ଼ିୟମ୍ ଲୋରେ ଦେବେ। ତ ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲା ପରଟା। ଏମିତି ଏମିତି କରିକି ଭଲ ଭାବରେ ଆଉ ଏଇ ପରଟାକୁ ଆପଣ ରଖିକି ବି 2 ଦିନ ରଖିକି ଆପଣ ବି ଖାଇପାରିବେ। ତ ଯଦି ଭଲ ଭାବରେ ପରଟାଟା ଆପଣ ହେଇଯାଇଥିବ, ନିଶ୍ଚିତ ସେଇଟା ରଖିକି ଖାଇପାରିବେ। ତ ଦେଖନ୍ତୁ, ମୋର ଏଇଠି ଗୋଟେ ପରଟା ରେଡ଼ି ହେଲା। ବର୍ତ୍ତମାନ ମୁଁ ସାରଙ୍କ ପାଇଁ 2ଟା ଆଉ ପୁଅ ପାଇଁ 3ଟା କରିକି ରେଡ଼ି କରିଦେବି। ଦେଖନ୍ତୁ, ପରଟା କରିଦେଲି। ଆଉ କାଲିକାର ମଟର ତରକାରୀ ଟିକେ ଥିଲା, ଆଉ ତାକୁ ମୁଁ ଏଠି ଗରମ କରିଦେଲି। ତାକୁ ସେ ମଟର ତରକାରୀ ପୁଅକୁ ଦେଇଦେବି, ଆଉ ପୁଅ ସେ ମଟର ତରକାରୀ ଖାଇଦେବ। 3ଟା ପରଟା ମୁଁ କରିଥିଲି ତା ନାଇଁ, 2ଟା ପରଟା ଖାଇଲା, ଆଉ ଗୋଟେ ପରଟା ଟିଫିନରେ ପ୍ୟାକ୍ କରିଦେଲି, ସେ ନେଇକି ଗଲା। ତ ଟିକେ ସସ୍ ପକାଇ ଦେଇକି ତାକୁ 4 ପିସ୍ କରିଦେଇକି ତାକୁ ସେଟ୍ କରିକି ଦେଇଦେଲି, ଆଉ ସେ ସ୍କୁଲ ନେଇଗଲା। ତ ଚାଲନ୍ତୁ, ଏଠି ମୁଁ ପରଟା ତକ ସବୁ କରିଦେଲିଣି, ସାର୍ଙ୍କୁ ଦେଇଦେବି। ସାର୍ ବି ସେଇ ଟମାଟୋ ସସ୍ ଆଉ ଟିକେ ତାଙ୍କର ଟିକେ ଲୁଣ ହେଲେ ହେଇଯିବ, ତାର ଟିକେ ବିଟ୍ ଲୁଣ ଦେଇଦେଲି ଆଉ ପରଟା ଟମାଟୋ ସସ୍ ଲଗେଇକି ସାର୍ଙ୍କୁ ଦେଇଦେଲି, ଆଉ ସାର୍ ଖାଇକି ଅଫିସ୍ ଗଲେ। ତ ଚାଲନ୍ତୁ, ଦେଖନ୍ତୁ, ମୋ ଫେସ୍ରେ ବହୁତ ଦିନ ହେଲା କେୟାର କିଛି ନେଇନାହିଁ ଶୀତ ଦିନ ପାଇଁ, କାହିଁକିନା ମୋତେ ବହୁତ ଥଣ୍ଡା ହେଉଥିଲା, ତ ମୁଁ ଫେସ୍ରେ କେୟାର କିଛି ନେଇପାରୁନଥିଲି। ତ ଆଜି ଫେସ୍ କେୟାର ପାଇଁ ଗୋଟେ ପ୍ୟାକ୍ ତିଆରି କରିଛି। ଦେଖନ୍ତୁ, ଏଲୋଭେରା ଜେଲ୍ ଗୋଟେ ଚାମଚ ନେଇଗଲି, ତାପରେ ରୋଜ୍ ୱାଟର୍ ଗୋଟେ ଚାମଚ ନେଇଗଲି, ଲେମ୍ବୁ ରସ ଗୋଟେ ଚାମଚ ନେଇଗଲି, ବେସନ ଗୋଟେ ଚାମଚ, ହଳଦୀ 2 ପିଞ୍ଚ ଆଉ ଆମର ଚନ୍ଦନ ପାଉଡ଼ର ଗୋଟେ ଚାମଚ। ବାସ୍, ତାକୁ ଭଲ ଭାବରେ ମିକ୍ସ କଲି। ଟିକେ ଗୋଲାପ ଜଳ ଦରକାର ହେଲା, ଆଉ 2ଥର ମୁଁ ଗୋଲାପ ଜଳ ନେଇକି ଯେମିତି ଭଲ ଭାବରେ ମିକ୍ସ ହେବ ସେମିତି ଗୋଲାପ ଜଳ ଦେଇକି ଭଲ ଭାବରେ ମୁଁ ମିକ୍ସ କଲି। କାହିଁକିନା ତାକୁ ଟିକେ ବେଶୀ ସମୟ ଗୋଳେଇବାକୁ ପଡ଼ିବ, 2-3 ମିନିଟ୍ ତାକୁ ଟିକେ ଭଲ ଭାବରେ ଗୋଳେଇବାକୁ ପଡ଼ିବ, ଯେଉଁଟାକି ସବୁ ଜିନିଷ ଯେମିତି ଭଲ ଭାବରେ ଗୋଳେଇ ହେଇଯିବ। ତ ଦେଖନ୍ତୁ, ଗୋଳେଇ ହେଇସାରିଲା ପରେ ମୁଁ ଫେସ୍ଟାକୁ କ୍ଲିନ୍ କରିଦେଲି। ତ ଫେସ୍ରେ କ୍ଲିନ୍ ଆପଣ 2-3 ପ୍ରକାର ଅଛି କ୍ଲିନ୍ କରିବା, ଯେଉଁଟାକି ଆମର ଫେସ୍ ୱାସ୍ରେ କ୍ଲିନ୍ କରନ୍ତୁ, ନଚେତ୍ କ୍ଲିନଜର୍ରେ କରନ୍ତୁ, କିମ୍ବା ଆଷ୍ଟ୍ରୋଜିନ୍ରେ କରନ୍ତୁ, କିମ୍ବା ଆମର ଗୋଲାପ ଜଳରେ କରନ୍ତୁ। ଯେଉଁ ଏମିତି ହେଲେ ସେଇ ମାତ୍ର ଆମ ଫେସ୍ଟାକୁ ଆମେ କ୍ଲିନ୍ କରିବା। ଆମ ଫେସ୍ କ୍ଲିନ୍ କରିସାରିଲା ପରେ ମୁଁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ୟାକ୍ ତିଆରି କରି ରଖିଥିଲି, ସେଇ ପ୍ୟାକ୍କୁ ମୁଁ ଲଗେଇଦେବି ଫେସ୍ରେ। ତ ସେଇ ପ୍ୟାକ୍କୁ ମୁଁ ଆଗେ ଭଲ ଭାବରେ ଗୋଟେ ସାଇଡ଼୍ରେ ଲଗେଇବି, ତାପରେ ଏପଟ ସାଇଡ଼୍ରେ ଲଗେଇକି ମାନେ ଧୀରେ ଧୀରେ ମୁଁ ଯେମିତି ହାଲକା ହାଲକା ଲଗେଇବି, ଯେଉଁଟାକି ବେଶୀ ପ୍ରେସ୍ ଦେବିନି। ତ ହାଲକା ହାଲକା ଲଗେଇ ସାରିଲା ପରେ ତ ଯେତିକି ମୋର ଦରକାର, ସେଇ ଅନୁସାରେ ମୁଁ କ୍ୱାଣ୍ଟିଟି ନେଇଛି, ସେଇ ଅନୁସାରେ ମୁଁ ପ୍ୟାକ୍କୁ ଲଗେଇ ଦେଉଛି। ତ ଏ ପ୍ୟାକ୍ ଲଗେଇବାର ଆମର ଏଇଆ କ'ଣ, ଯେଉଁ ଆମ ଫେସ୍ରେ ଟାଙ୍କ୍ ପଡ଼ିଯାଉଛି ଆଉ ଖରାକୁ ବାହାରିକି ଯାଉଛନ୍ତି, ଖରାରେ ଯେଉଁ ଲାଇଟ୍ଟା ପଡ଼ିକି ଆମର ଯେଉଁ ବାଇଗଣୀ ରଶ୍ମି ଯେଉଁଟା କହୁଛନ୍ତି, ସେଇଟା ଯେତେବେଳେ ଆମ ଫେସ୍ରେ ପଡ଼ୁଛି, ତ ଆମ ଫେସ୍ଟା ଆମ କଳା ହେଇଯାଉଛି। ତ ସେଥିପାଇଁ ଫେସ୍କୁ ଆମେ ଦେଖିକି ସେ ବେସନ ଟିକେ ତା'ର ଯେଉଁ ବେସନ, ଲେମ୍ବୁ ଯେଉଁ ଯେତିକି ମୁଁ ନେଇକି ପ୍ୟାକ୍ଟା ବନେଇଛି, ତ ବେସନ ପାଇଁ ସେଇଟା କାମ ଦେବ, ଯେଉଁଟାକି ଆମର ବ୍ଲାକ୍ ପଡ଼ିଯାଉଛି, ସେ ବ୍ଲାକ୍ଟା ରିଡ୍ୟୁସ୍ ହେଇଯିବ। Plus aloe vera gel, aloe vera gel ଯେଉଁଟାକି ଆମେ ନେଇଛୁ, ସେଇଟା ଆମକୁ ଯେଉଁ କୁଣ୍ଡେଇ ହେବା, ରାସେସ୍ ହେବା, ସେଇଟା କମିଯିବ। ପ୍ଲସ୍ ଯେଉଁ ହଳଦୀ ନେଇଛୁ, ସେ ହଳଦୀଟାର କାମ ହେଲା ଯେଉଁଟାକି ଆମର କୃମି ଜାତୀୟ ଯେତିକି କୃମି ଜିନିଷ ହେଲା କି ଯଦି ଡଷ୍ଟ ପଡ଼ିକି ଯେଉଁ ରୁମ ମୂଳ ଗୁଡ଼ା କୁଣ୍ଡେଇ ହେଲା, ତ ତା ପାଇଁ ସେ ହଳଦୀଟା କାମ ଦେବ ଆଉ ପ୍ଲସ୍ ଫେୟାର୍ କରିବ। ତ ବହୁତ ଗୁଡ଼ିଏ କାମ ଅଛି। ଆଉ ସେଇ ସବୁ ଜିନିଷକୁ ଆମେ ଲଗାଇଲା ପରେ ଫେସ୍ଟା ଦେଖନ୍ତୁ, ଭଲ ଭାବରେ କ୍ଲିନ୍ କରିଦେଇକି ଆସିଲି। ତ ନିହାତି 10 ମିନିଟ୍ ରଖିବେ। 10 ମିନିଟ୍ ରଖିସାରିଲା ପରେ ଟିକେ ଜଷ୍ଟ ପାଣି ନେଇକି ଫେସ୍ଟାକୁ, ପାଣି ନେବେ କିମ୍ବା ଗୋଲାପ ଜଳ ନେଇକି ଫେସ୍ଟାକୁ ପୁରା ଏକଦମ ଟିକେ ମସାଜ କରିକି ଧୋଇଦେବେ। ତ ଦେଖନ୍ତୁ, ମୋ ଫେସ୍ଟାକୁ ମୁଁ ଧୋଇ ଦେଇଛି ଭଲ ଭାବରେ। ଧୋଇ ସାରିଲା ପରେ ମୁଁ ଟିକେ ମଇଶ୍ଚରାଇଜର୍ ଲଗେଇଦେଲି, କାହିଁକିନା ଯେହେତୁ ମୋର ଡ୍ରାଏ ସ୍କିନ୍, ଯାହାର ଡ୍ରାଏ ସ୍କିନ୍ ଅଛି ସେ ଟିକେ ମଇଶ୍ଚରାଇଜର୍ ଲଗେଇଦେବେ, ଯାହାର ଡ୍ରାଏ ସ୍କିନ୍ ନୁହେଁ ସେ ନର୍ମାଲ୍ ଏମିତି ଛାଡ଼ିଦେବେ। କାହିଁକିନା ମୋର ଟିକେ ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ଜଷ୍ଟ ହାଲକା ଟିକେ ମଇଶ୍ଚରାଇଜର୍ ଲଗେଇଦେଲି, ଯେଉଁଟାକି ଫେସ୍ଟା ଆଉ ଟାଣି ଧରିବନି। ତ ଦେଖନ୍ତୁ, ଫାଷ୍ଟ ଠାରୁ ଯେତେବେଳେ ନର୍ମାଲ୍ ମୁଁ ଥିଲି, ସେତେବେଳେ ମୋ ଫେସ୍ଟା ଦେଖିଥିଲେ, ଆଉ ବର୍ତ୍ତମାନ ଦେଖନ୍ତୁ, କ୍ଲିନ୍ କରିସାରିଲା ପରେ ମୋ ଫେସ୍ଟା ଟିକେ କେତେ ସୁନ୍ଦର ଦେଖାଯାଉଛି। ବିଫୋର୍ କେମିତି ଦେଖାଯାଉଥିଲା, ଆଫ୍ଟର୍ କେମିତି ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୋତେ ତ ବହୁତ ସଫ୍ଟ ଲାଗିଲା ଫେସ୍ଟା, ବହୁତ ମାନେ ସଫା ଟିକେ ଦେଖାହେଲା, ପ୍ଲସ୍ ଫେସ୍ଟା ଟିକେ ଗ୍ଲୋ ଆସିଗଲା। ତ ଫେସ୍ର ଗ୍ଲୋ ଆସିବା ପାଇଁ, ଏଜିଂ ନ ଆସିବା ପାଇଁ ଏଇ ପ୍ୟାକ୍ଟା ବହୁତ ଫାଇଦାମନ୍ଦ ଅଛି। ଆପଣମାନେ ଏଇ ଫେସ୍ଟାକୁ ସପ୍ତାହରେ 2 ଥର ଲଗାନ୍ତୁ, ବହୁତ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ଭିଡ଼ିଓ ଆପଣଙ୍କୁ ଛାଡ଼ିଥିଲି, ଧୀରେ ଧୀରେ ଛାଡ଼ୁଛି ଭିଡ଼ିଓ ଗୋଟେ ଗୋଟେ କରିକି। ତ ଏଇ ଚାଲନ୍ତୁ, ମୁଁ ଆଜି କିଛି ରେସିପି ସେୟାର କରିନି। ଆଉ ସକାଳେ ମୁଁ ଆପଣଙ୍କୁ ଦେଖେଇଥିଲି ଗାଧୋଇବା ପୂର୍ବରୁ। ମୁଁ ତ ଗାଧୋଇ ପାଧେଇକି ଆସିସାରିଲିଣି, ମୁଣ୍ଡ ଫୁଣ୍ଡ ଧୋଇକି ଆଉ ପୋଛିକି, ତାପରେ ଆଉ ମୁହଁର ସବୁ ଯାହା ଲଗେଇଥିଲି ଆପଣମାନଙ୍କୁ ତ ଦେଖେଇଲି। ଆଉ ଫେସ୍ ପାଇଁ କ'ଣ ଟିକେ ଶୀତ ଦିନ ପାଇଁ କେୟାର ନେବା କଥା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଛି ସକାଳେ। ତାପରେ ଗାଧୋଇ ପାଧେଇ ପଳେଇ ଆସିଛି। ଆଉ ବର୍ତ୍ତମାନ ଯେଉଁ ରୋଷେଇ କରିବି, ଆଉ ଗୋଟେ ଲେମ୍ବୁ ଆଚାର ମୁଁ କରୁଛି, ସେଇ ରେସିପି ଆପଣଙ୍କୁ ଦେଇନାହିଁ। ମୁଁ ଖାଲି ଏମିତି ଆପଣଙ୍କୁ ଜଣେଇଦେବି, କହିଦେବି କେମିତି କ'ଣ କରିଛି। ଆଉ ତାପରେ ଆପଣଙ୍କୁ ମୁଁ ଜଣେଇବି, ସେଇଟା ଦେଖେଇକି ଆପଣଙ୍କୁ ଜଣେଇବି। ଆଉ ରୋଷେଇ କରିଦେଇଛି ଆଜି, ରୋଷେଇ କରିଛି ଗୋଟେ କରିଦେଇଛି, ଆଉ ଦୁଇଟା ରୋଷେଇ କରିବି ବାକି ଅଛି। ଆଜି ଭାବୁଛି କରିବି ମାଛ ଭଜା ଥିଲା, ସେଇ ମାଛ ଭଜାକୁ ସାରଙ୍କ ପାଇଁ କରିଦେବି। ଆଉ ମୋର ଦହି ତରକାରୀ ଆଉ ଭଜା ଏଇ ଦୁଇଟା କରିବି। ମାଛ ତରକାରୀ ସାରଙ୍କ ପାଇଁ କରିଦେଇଛି ମୁଁ ଅଲରେଡ଼ି ଆଗରୁ। ଆଉ ତାପରେ ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଟିକେ କଥା ହେଉଛି, ତାପରେ ମୁଁ କରିବି ଦହି ତରକାରୀ ଆଉ ଭଜା। ଭଜାଟା ଆପଣଙ୍କୁ ଦେଖେଇବି କେମିତି କ'ଣ ଭାଜୁଛି ଭଜାଟା। ଆଉ ଦହି ତରକାରୀ ତ ମୁଁ କରିଦେବି, ଆଉ ଦହି ତରକାରୀ ଆପଣଙ୍କୁ ତ ସେୟାର କରିଛି। ତ ଏଇ ଆଉ ଆଜି ପୁଅ ତ ସ୍କୁଲ ଯାଇଛି, ଏମିତି ଯାଏ ସବୁବେଳେ ସେମିତି ଯାଉଛି। ଆଉ ସାର୍ ବି ଅଫିସ୍ ଯାଇଛନ୍ତି। ଆଜି ଶନିବାର, ଆଜି ତ ସେକେଣ୍ଡ ସଟରଡେ କି ଥାର୍ଡ଼ ସଟରଡେ କିଛି ନାହିଁ ନା, ସରି, ଫୋର୍ଥ ସଟରଡେ କି ସେକେଣ୍ଡ ସଟରଡେ କିଛି ନାହିଁ। ତ ଆଜି ହେଉଛି ଥାର୍ଡ଼ ସଟରଡେ ନା, ଆଜି ଥାର୍ଡ଼ ସଟରଡେ ନୁହଁ, ଆଜି ହେଉଛି ହଁ ଫାଷ୍ଟ ସଟରଡେ ଏଇଟା। ହଁ, ଏଇଟା ଫାଷ୍ଟ ସଟରଡେ, ସେକେଣ୍ଡ ସଟରଡେ ୟା ପରେ ଯେଉଁଟା ଆସିବ ସେଇଟା ସେକେଣ୍ଡ ସଟରଡେ। ତ ଏଇଟା ଫାଷ୍ଟ ସଟରଡେ। ଆଜି କେତେ ତାରିଖ? ଆଜି 16 ତାରିଖ, 19 ତାରିଖ, ସେକେଣ୍ଡ ସଟରଡେ ଗଲାଣି, ଏଇଟା ଥାର୍ଡ଼ ସଟରଡେ, ୟା ପରେ ଆସିବ ଫୋର୍ଥ ସଟରଡେ। ଆଉ ହଁ, ଫୋର୍ଥ ସଟରଡେ ଆସିବ। ତ ଏଇ ଆମେ ତ ବାପ ଘରକୁ ଆସିସାରିଲା ପରେ ଆପଣମାନେ ଜାଣିଥିବେ, ବାପ ଘରକୁ ଯେତେବେଳେ ଯିବୁ କେତେ ଏକ୍ସାଇଟେଡ଼୍ ହେଇକି ସବୁ ଜିନିଷପତ୍ର ପ୍ୟାକ୍ ପାକ୍ କରିକି ବାହାରିକି ଚାଲିଯିବୁ। ତାପରେ ଆସିକି ଘରେ ପହଞ୍ଚିଲା ପରେ କିଛି କରତେ ଇଚ୍ଛା ହେବନି। ଯାହା ଯେତିକି ଲୁଗାପଟା ତାକୁ ସବୁ ଟିକେ ଧୁଆ ଧା କରିଦେବୁ, ଆଉ ଯେଉଁଟା ନ ଧୁଆ ହେବ ସେଇଟା ରହିଲା ସେମିତି ବ୍ୟାଗରେ, ସେ କେବେ ତା'ର ମନ ହେଲେ ବାହାରିବ। ତ ଏଇ ତ ଯାଉଛି ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଉ ରୋଷେଇ କରିଦେଇ ସାରିଲା ପରେ ଦେଖିବା, ଇଭିନିଂ ସାର୍ ଆସିସାରିଲା ପରେ, ଖାଇସାରିଲା ପରେ ଦେଖିବା, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ସକାଳେ ମୁଁ ଗୋଟେ ହେୟାର୍ କେୟାର୍ କରିଥିଲି ଆଜି। ଆଜି ବି ଫେସ୍ ପାଇଁ କରିଥିଲି, ହେୟାର୍ କେୟାର୍ ବି କରିଥିଲି। ଆପଣମାନଙ୍କୁ ସେଇଟା ମୁଁ ଦେଖେଇ ନାହିଁ।
କାହିଁକିନା ଏଇଟା ମୁଁ ଦୁଇଥର ଲଗେଇଲିଣି, ଆଉ ଥରେ ମୁଁ ଲଗାଏ, ଆଉ କ'ଣ ତା'ର ମାନେ ଫାଇଦାମନ୍ଦ ହେଉଛି, ବେନିଫିଟ୍ କ'ଣ ଆସୁଛି, ତ ମୁଁ ଏଇଟା ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ଏଇ ଚାଲନ୍ତୁ, ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଯେଉଁଠି ମୋର ଭୁଲ ଭଟକା ରହୁଛି, ନିଶ୍ଚିତ ଆପଣ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାକୁ ମୁଁ ବଦଳାଇବାକୁ ଚେଷ୍ଟା କରିବି ଆଉ କିଛି କିଛି ନୂଆ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଖାଲି ଏଇଠି ଗୋଟେ ଭଜା ଭାଜୁଛି, ସେ ହେଉଛି ଉଲକୁବି ଆଳୁ ସରୁ ସରୁ କରିକି ମୁଁ ଭାଜିବି। ତ ଏଠି ତେଲ ଗରମ ହେଇଗଲାଣି, କଢ଼େଇ ଗରମ ହେଇଗଲା। ଗୋଟେ ଚାମଚ ଜିରା ଦେଇଦେଲି, ଗୋଟେ ମିଡ଼ିୟମ୍ ସାଇଜ୍ରେ ପିଆଜ ଦେଇଦେଲି। ଦେଖନ୍ତୁ, ପିଆଜଟା ମୁଁ ଜମାରୁ ତାକୁ ଭଲସେ ଭାଜିବିନି, କାହିଁକିନା ଅଳ୍ପ ଟିକେ ଖାଲି ତେଲରେ ପକାଇ ଦେଇକି ଏପଟ ସେପଟ କରିଦେବି। କାହିଁକିନା ଭଜା ଭାଜିଲେ ମାନେ ପିଆଜକୁ ବେଶୀ ନ ଭାଜିବାଟା ବି ଭଲ, କିନ୍ତୁ ଭଜା ଭାଜିଲେ ମାନେ ସେତେବେଳେ ସେ ପିଆଜଟା ଅଟୋମେଟିକ୍ ଭାଜି ହେଇଯିବ। ଦେଖନ୍ତୁ, ରଖିଛି ବିନ୍ସ, ଆଳୁ ଆଉ ଉଲକୋବି, ତାକୁ ମୁଁ ଏଇଠି ଭାଜିଦେବି ଭଲ ଭାବରେ। ସରୁ ସରୁ କରି କାଟି ଦେଇଛି ଆଉ ବହୁତ ସୁନ୍ଦର ଲାଗିବ ଖାଇବାକୁ ଉଲକୋବିଟା। ଟିକେ କଷି ଉଲକୋବି ଅଛି। ତ ଏଠି ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଦେଇଛି। ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେଲି, ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ଧୀରେ ଧୀରେ ମୁଁ ଏପଟ ସେପଟ କରିଦେବି। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେଲି ଆଉ ହାଇ ଆଞ୍ଚରେ ତାକୁ ମୁଁ ଭାଜିଦେବି। ଆଉ ବର୍ତ୍ତମାନ ଢାଙ୍କିଦେବି ପାଣି ରିଲିଜ୍ ହେବା ଯାଏଁ। ଦେଖନ୍ତୁ, ପରିବାରୁ ପାଣି ତକ ରିଲିଜ୍ ହେଇସାରିଲାଣି ଆଉ ରିଲିଜ୍ ହେଇକି ପାଣି ବି ସବୁ ସକ୍ କରିନେଲାଣି, ଆଉ ନାହିଁ। ତ ବର୍ତ୍ତମାନ ତେଲ ବାହାରିଲା। ଯେଉଁ ତେଲ ଦେଇଥିଲି, ପାଣି ମରିଗଲା ପରେ ତେଲଟା ରିଲିଜ୍ ହେଲା, ଯାହା ଯେତିକି ମୁଁ ତେଲ ଦେଇଥିଲି। ତ ବର୍ତ୍ତମାନ ସେଇ ଆଞ୍ଚକୁ ସିମ୍ କରିଦେବି ଆଉ ସିମ୍ ଆଞ୍ଚରେ ସେଇ ତେଲରେ ମୁଁ ତାକୁ ଭଲ ଭାବରେ ଭାଜିବି ଆଉ ଗୋଟା ଗୋଟା ରହିବ, ପୁଡ଼ପୁଡ଼ ବି ହେବ। ଚାଲନ୍ତୁ ଦେଖିବା କେମିତି ଭଜାଟା ହେଉଛି। ଦେଖନ୍ତୁ, ମୋର ଭଜା ହେଇଗଲାଣି, ଆଉ ଟିକେ ପୁଡ଼ପୁଡ଼ ହେବ। ତ ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ବେଶୀ ନାହିଁ, ଅଳ୍ପ ଦେବି, ବେଶୀ ରାଗ ହେଲେ ଖାଇହେବନି। ଆଉ ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେବି। ଜିରା ଗୁଣ୍ଡ ଆଡ଼୍ କରିଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ମିକ୍ସ କରିକି ବର୍ତ୍ତମାନ ହାଇ ଫ୍ଲେମ୍ରେ ଭାଜିବି, କାହିଁକିନା ଅଲରେଡ଼ି ମୋର ସିଝିଗଲାଣି। ତାକୁ ଟିକେ ପୁଡ଼ପୁଡ଼ କରିବାର ଅଛି ଆଉ ଗୋଟା ଗୋଟା ରହିବାର ଅଛି। ତ ବର୍ତ୍ତମାନ ମୁଁ ତାକୁ ହାଇ ଫ୍ଲେମ୍ରେ ଭଲସେ ଭାଜିଦେବି। ତ ଦେଖନ୍ତୁ, ଆଜି ରୋଷେଇରେ ହେଇଛି ମାଛ, ଦେଶୀ ପୋହଳା ମାଛ। ଦେଶୀ ପୋହଳା ମାଛର ଯେଉଁ ପିଆଜ ଟମାଟୋ ଦେଇକି ସକ୍ ସକ୍ କରିଛି, ଏଇଟା ବି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ମୁଁ ଆଗେ କରିଦେଇଥିଲି। ଆଉ ଏଠି କରିଛି ଦେଖନ୍ତୁ ଭଜା, ଏବେ ଭାଜିଛି ଭଜା, ଯେଉଁ ଉଲକୁବି ଆଳୁ ଭଜା। ଏଠି ଦେଖନ୍ତୁ, ମୋ ପାଇଁ କରିଛି ଦହି ତରକାରୀ। ଦହି ତରକାରୀ ଭଜା ମୋର, ଆଉ ମାଛ ସାର୍ ଖାଇବେ। ତ ଏଇ ତ ସବୁ କାମ ଚାଲିଛି ଆଉ ସବୁ କ୍ଲିନ୍ କରିନାହିଁ, ଖିଆପିଆ ସରିଲା ପରେ କ୍ଲିନ୍ କରିବି। ତାପରେ ଦେଖନ୍ତୁ, ଲେମ୍ବୁ ଆଚାର ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଏମିତି ମୁଁ କହିଦେଉଛି, ତାକୁ ମୁଁ ସିଝେଇ ଦେଲି। ସିଝେଇ ସାରିଲା ପରେ କାଟିକି ଜାର୍ରେ ପକାଇଦେବି ଆଉ ଲୁଣ ହଳଦୀ ଦେଇକି ମାସେ ପର୍ଯ୍ୟନ୍ତ ମୁଁ ଖରାରେ ଦେବି। ତାପରେ ତାକୁ ଯାହା କରିବି ନେକ୍ସଟ ପ୍ରୋସେସ୍ରେ, ତ ଆପଣମାନଙ୍କୁ ନିଶ୍ଚିତ ଜଣେଇବି।
ଦେଖନ୍ତୁ, ଲେମ୍ବୁକୁ ଯେଉଁ ସିଝେଇକି ତାପରେ କାଟି ଦେଇକି ପକାଇଦେଲି। ସିଝେଇଲି ମାନେ ଗରମ ପାଣି ଟକ୍ ଟକ୍ ହେଇକି ଫୁଟୁଥିଲା, ଲେମ୍ବୁକୁ ପକାଇଦେଲି। 2 ମିନିଟ୍ ଫୁଟେଇ ଦେଇକି ତାପରେ ଛାଙ୍କିଦେଲି, ଲେମ୍ବୁ ଯେମିତି ଫାଟିବନି। ତ ତାକୁ କାଟିକି ମୁଁ ଜାର୍ରେ ପକାଇଦେଲି। ପକାଇ ଦେଇକି ଲୁଣ ହଳଦୀ ରଖିଦେବି, କାହିଁକିନା ସେ ଟିକେ ଜରିବ। ମାସେ ଖଣ୍ଡ ଖରା ରହିଲେ ସେ ଜରିବ। ଜରିଗଲା ପରେ ତାପରେ ମୁଁ ଲୁଣ ଅଳ୍ପ ଟିକେ ଆଉ ଗୁଡ଼ ଟିକେ ଦେଇକି, ଟିକେ ଖଟା ତ ଅଛି ଅଲରେଡ଼ି, ଟିକେ ମିଠା ଦେଇଦେଲେ ଟିକେ ଭଲ ଲାଗିବ, ଖଟା ମିଠା ଲାଗିବ। ତ ଏଇ ଲେମ୍ବୁ ଆଚାର ମୁଁ ତାର ପ୍ରୋସେସ୍ ଆଉ ଦିନେ ମୁଁ ତାକୁ ରେସିପିଟା ସେୟାର କରିବି। ତ ଲେମ୍ବୁ ରସ ଚିପୁଡ଼ି ଦେଇକି ଲେମ୍ବୁ କାଟିକି ତା ଦେହରେ ରଖିଦେବି, ଯେମିତିକି ଜରିଯିବ ଭଲ ଭାବରେ ଲେମ୍ବୁ ଆଉ ରସ ଆଉ ଲେମ୍ବୁ ଭଲ ଭାବରେ ଜରିଯିବ। ତ ତାପରେ ମୁଁ ତାକୁ ଟିକେ ଗରମ ତେଲ ଟିକେ ଥଣ୍ଡା କରିକି ଦେଇଦେବି ଆଉ ଗୁଡ଼ ଦେଇଦେବି। ସେ ଟିକେ ଖଟା ମିଠା ଲାଗିବ ଲେମ୍ବୁଟା, ବହୁତ ଭଲ ଲାଗିବ ଖାଇବାକୁ। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।